ଜୟ ଜଗନ୍ନାଥ ପିଲାମାନେ, ଏହି ଚ୍ୟାନେଲରେ ତୁମେମାନେ ଏଜୁକେସନ୍ ରିଲେଟେଡ଼୍ ଟପିକ୍, ତାହାର PDF, ବହିର ପ୍ରଶ୍ନ ଉତ୍ତର ଓ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓ ଆନ୍ସର୍ ପାଇପାରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଫଳରେ ତୁମର କନସେପ୍ଟ କ୍ଲିୟର ହେବାରେ ସାହାଯ୍ୟ କରିବ। ଆଜି ଆମେ ଦେଖିବା ଦଶମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଏହି ଅଧ୍ୟାୟରେ କ'ଣ କ'ଣ ଅଛି ଚାଲ ଦେଖିବା। ପ୍ରଥମେ ତୁମେ ପଢ଼ିବ ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ପିଲାମାନେ, ତୁମେ ଜାଣିଥିବ ତୁମର ଏକ୍ଜାମରେ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍, ସର୍ଟ ଟାଇପ୍ର କୋଶ୍ଚିନ୍ ଓ ଭେରି ସର୍ଟ ଟାଇପ୍ର କୋଶ୍ଚିନ୍ ଆସିଥାଏ। ଏହି ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ତୁମର ସର୍ଟ ଟାଇପ୍ର କୋଶ୍ଚିନ୍ରେ ଆସେ। ତାପରେ ଦେଖିବା ପରୀକ୍ଷା। ମ୍ୟାଗ୍ନେସିୟମ୍ ପାତକୁ ସ୍ପିରିଟ୍ ଲ୍ୟାମ୍ପରେ ଜାଳିଲେ କ'ଣ ମିଳେ? ଏହା ଗୋଟିଏ ପରୀକ୍ଷା, ତୁମେ କରିକି ଦେଖିବ। ତାପରେ ଆମେ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ କିପରି ଲେଖାଯାଏ, ତାହାକୁ ଆମେ କେଉଁ ରୂପରେ ଲେଖିଲେ ସହଜ ହୋଇଥାଏ, ତାହାକୁ ଆମେ ବାକ୍ୟ ରୂପରେ କି ଶବ୍ଦ ରୂପରେ କି ସଂକେତ ରୂପରେ ଲେଖିଲେ ଆମକୁ ସହଜ ହୋଇଥାଏ, ତାହା ଆମେ ଦେଖିବା। ବର୍ତ୍ତମାନ ଦେଖିବା ସମତୁଲ୍ୟ ରାସାୟନିକ ସମୀକରଣ ଓ ଅସମତୁଲ୍ୟ ରାସାୟନିକ ସମୀକରଣ। ଏହା ତୁମର ସର୍ଟ ଟାଇପ୍ର କୋଶ୍ଚିନ୍ରେ ଆସିଥାଏ ଓ ଲଙ୍ଗ୍ ଟାଇପ୍ର କୋଶ୍ଚିନ୍ରେ ତୁମର ଅସମତୁଲ୍ୟ ରାସାୟନିକ ସମୀକରଣକୁ କିଭଳି ସମତୁଲ୍ୟ ରାସାୟନିକ ସମୀକରଣରେ ପ୍ରକାଶ କରାଯାଏ, ତାହା ତୁମର ଆସିଥାଏ। ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଏଥିରେ ତୁମର ଲଙ୍ଗ୍ ଟାଇପ୍ର କୋଶ୍ଚିନ୍, ସର୍ଟ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଥାଏ। ପ୍ରଥମେ ଦେଖିବା ସଂଶ୍ଳେଷଣ ପ୍ରତିକ୍ରିୟା, ତାପରେ ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଓ ଜାରଣ ଓ ବିଜାରଣ ଓ ସର୍ବଶେଷରେ ଦେଖିବା ସଂକ୍ଷାରଣ ଓ ସଢାଅଵସ୍ଥା। ଏହା ବି ତୁମର ଲଙ୍ଗ୍ ଟାଇପ୍ର କୋଶ୍ଚିନ୍ ଓ ସର୍ଟ ଟାଇପ୍ର କୋଶ୍ଚିନ୍ରେ ମଧ୍ୟ ଆସିଥାଏ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। Thank.